ଅଣସଂଗଠିତ ଶ୍ରମିକ, ଶିଶୁ ଓ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ଆଇନ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଅନୁଗୁଳଠାରେ ମେଗା ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ଜଷ୍ଟିସ ସୁଶ୍ରୀ ସଞ୍ଜୁ ପଣ୍ଡା ଉଦ୍ଘାଟନ କରି ସମସ୍ତ ଆଇନ ସୁବିଧା ସଠିକ ଭାବେ ପାଇବା ସାଧାରଣ ଲୋକ ଅଧିକାର ବୋଲି ପ୍ରକାଶ କରିଥିଲେ। ଏଥିପାଇଁ ସମସ୍ତ ସରକାରୀ ବିଭାଗ, ବରିଷ୍ଠ ଅଧିକାରୀ ଓ ସଚେତନ ନାଗରିକମାନେ ଅଣସଂଗଠିତ ଶ୍ରମିକ, ଶିଶୁ ଓ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ତ୍ୱରିତ ନ୍ୟାୟ ଯୋଗାଇ ଦେବା ପ୍ରୟାସରେ ସହାୟତା ପ୍ରଦାନ କରିବା ଉଚିତ ବୋଲି ଜଷ୍ଟିସ ସୁଶ୍ରୀ ସଞ୍ଜୁ ପଣ୍ଡା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସେସନ ଜଜ୍ ଶ୍ରୀ ଅଶାନ୍ତ ଦାସ ଓ ଜିଲ୍ଲାପାଳ ମନୋଜ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।